ଗଛ ଲଗେଇଛନ୍ତି?
ଏଠି 1760 ଲାଗିଛି। 60 ଏକର ଆଜ୍ଞା।
1760 ଗଛ ଆମ୍ବ ଲଗେଇଛନ୍ତି। ଆଚ୍ଛା, ବର୍ଷକୁ ଆପଣଙ୍କର ପାଖାପାଖି କେତେ ଟଙ୍କାର ଆପଣ ବିକ୍ରି କରିପାରୁଛନ୍ତି?
ଏଠି ବର୍ଷକୁ 4ରୁ 5 ଲକ୍ଷ ହେଉଛି ଆଜ୍ଞା।
ଆଚ୍ଛା, 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମାନେ ଆମ୍ବ ବିକ୍ରି କରିପାରୁଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ଯେଉଁ ଆପଣ ଆମ୍ବକୁ ନେଇକି ଯାଉଛନ୍ତି, ମାନେ ମାର୍କେଟକୁ ଯାଆନ୍ତି ନା କୌଣସି ବେପାରୀ ବା ଯେଉଁ?
ନା, ବେପାରୀ ଆସିକି ଏଠି ମାନେ ନେଇକି ଯାଆନ୍ତି।
ଆଚ୍ଛା, ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ସବୁବେଳେ ତ ମୁଁ ଆପଣଙ୍କୁ ମାନେ ମାଛ ଚାଷ, ହାଇଡ୍ରୋପୋନିକ୍, ଛତୁ, ଚିକ୍ସ ଉପରେ ସବୁବେଳେ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଆପଣଙ୍କୁ ଦେଉଛି ବା ଆମେ କରୁଛେ। କିନ୍ତୁ ଆଜି ଆମେ ଏମିତିକା ଜାଗାରେ ପହଞ୍ଚି ଯାଇଛୁ ଯାହାକି କନ୍ଧମାଳ ଠାରେ। ତ ଏଠିକାର ଗୋଟେ ଚାଷୀ ଆମ ସହିତ କଣ୍ଟାକ୍ଟ କରିଥିଲେ ଅଲଗା ଫାର୍ମିଂ ପାଇଁ। ଅଲରେଡ଼ି ତାଙ୍କର ଷ୍ଟକ୍ରେ କାମ ଚାଲିଛି ବା ସରିଗଲାଣି, କିନ୍ତୁ ତାଙ୍କର ସେ ଆଜି ଆମକୁ ତାଙ୍କ ଫାର୍ମରେ ବା ତାଙ୍କର ଯେଉଁ ବଗିଚା ସେ ବନେଇଛନ୍ତି, ଆମ୍ବ ବଗିଚା, ପାଖାପାଖି ତାଙ୍କ ପାଖରେ ଆମେ ଯେତିକି ରିସର୍ଚ୍ଚ କଲୁ, 10 ଏକର ଜାଗାରେ ସେ ଆମ୍ବ ବଗିଚା କରିଛନ୍ତି ଆଉ 9 ପ୍ରକାର ଭେରାଇଟିର ସେ ଆମ୍ବ ଲଗେଇଛନ୍ତି। କେଉଁ ବ୍ରିଡ଼ର ଆମ୍ବ ଲଗେଇଛନ୍ତି ଆଉ କେତେ ଲାଭଦାୟକ ହେଉଛି, ତାଙ୍କ ମୁହଁରୁ ଆମେ ଶୁଣିତେ ପାଇବା। ତ ଆପଣ ଦେଖିପାରୁଥିବେ ଆମ୍ବ ଯେଉଁ ପ୍ରାୟ ସବୁ ଫଳମାନଙ୍କ ଭିତରେ କୁହନ୍ତି ଯେ ରାଜା ହେଉଛି ଆମ୍ବ, ଆଉ ବର୍ଷକୁ ସେ ଥରେ ଧରିଥାଏ, ଅମଳ ମଧ୍ୟ ଦେଇଥାଏ। ପାଖାପାଖି ସିଏ ତାଙ୍କର ଯେତିକି ଆମର କହିବାର କଥା ବା ବୁଝିଲୁ, ତାଙ୍କ ପାଖରୁ ରିସର୍ଚ୍ଚ କଲୁ, ଆମ୍ବ ଚାଷ ସେ ଏଇ ଯେଉଁ ଅଞ୍ଚଳରେ ଆମେ ଅଛେ, ଏଠି ଧାନର ଫସଲ ହୋଇନଥାଏ, ମାନେ ଏଠି ଧାନ ଫସଲ ଏତେ ହୋଇନଥାଏ। ଏଠି ପାହାଡ଼ କଳିଆ ଅଞ୍ଚଳ, ମାନେ ପାଖରେ ପାଖାପାଖି ହାଫ୍ କିଲୋମିଟର ଦୂରରେ ପାହାଡ଼ ଅଛି। ଏଇଟା ଟୋଟାଲି ପଥର ଅଞ୍ଚଳ କହିତେ ଗଲେ, ପଥର ବି ବାହାରୁଛି। ଆଉ ପାଣିର ସମସ୍ୟା ବି ବହୁତ ଅଧିକ, ପାଣି ବି ଏଠି ବହୁତ କମ୍ ମିଳେ। ଆଉ ତାଙ୍କର ଯେଉଁ ଆଜି 10 ଏକର ଜାଗା ଭିତରେ ସେ ଆଜି ଆମ୍ବ ବଗିଚା କରିଛନ୍ତି। ଖାଲି ଆମ୍ବ ନିଏ, ଆମ୍ବ ସହିତ ସେ କାଜୁ ବି କରିଛନ୍ତି କିଛି। ଆଉ ଆପଣ ଦେଖିପାରୁଥିବେ ଆମର ଏଇ ତଳେ ବି ସେ ଅଦା ବି ଲଗେଇଛନ୍ତି, ମାନେ ଅଦା ବି ଲଗେଇଛନ୍ତି, ମିଶ୍ରଣ ଚାଷ ବୋଲି ଆମେ କହୁଛେ ଅଦା ଚାଷ, ସେ ଅଦା ଚାଷ ବି ସେ କରିଛନ୍ତି। ତ ପାଖାପାଖି ସେ ସବୁ ପ୍ରକାର ଚାଷ ମିଶେଇ କରିଛନ୍ତି ଏଇ ବଗିଚା ଭିତରେ। ତ ଆଜି ଆମେ ବୁଝିବା ତାଙ୍କ ପାଖରୁ ଯେ କେତେ ଟଙ୍କାରେ ସେ ପାଖାପାଖି ଯେଉଁ ଆରମ୍ଭ କରିଥିଲେ, କେତେ ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ, ଆଉ କେତେ ଟଙ୍କା ସେ ଇନଭେଷ୍ଟ କରିଥିଲେ, ଆଉ କଲା ପରେ ସେ କେତେ ଲାଭଦାୟକ ହେଇପାରୁଛନ୍ତି ନାହିଁ, ସବୁକିଛି ତାଙ୍କ ପାଖରୁ ମୁଁ ଚାହିଁବା। ଯଦି କୌଣସି ଚାଷୀ ଏମିତିକା ତାଙ୍କର ବି ଅଛି, ପ୍ରାୟତଃ ବହୁତ ଜାଗାରେ ଆପଣଙ୍କର ଜାଗା ଏମିତି ବି ପଡ଼ିଆ ପଡ଼ୁଛି, କିଛି ଆପଣଙ୍କର ଫସଲ ହେଇପାରୁନି ବା ପାଣିର ସୁବିଧା ବି କିଛି ନାହିଁ ବା ଉଞ୍ଚା ଢିପ ଖାଲ ଜମି ଅଛି। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ସହାୟତା ନେଇକି ବା ନିଜର କିଛି ଆର୍ଥିକ ଇନଭେଷ୍ଟ କରିକି ଯଦି ସେଇ ଗଛକୁ ଆପଣ ଲଗେଇ ଦେଉଛନ୍ତି, ଅପ୍ ଟୁ 2 ବର୍ଷ ବା 3 ବର୍ଷ ପରେ, ମୁଁ ଯେତିକି ଯାରି ପଚାରିଲି ଭାଇଙ୍କ ପାଖରୁ, ଯେ 3 ବର୍ଷ ପାଖରୁ ତାଙ୍କର ପ୍ରଡକ୍ସନ୍ ଆର ଚାଲିଛି। ଆଉ ତ କେତେ ଟଙ୍କା ବିକ୍ରି କରୁଛନ୍ତି ନାହିଁ, ସେଟା ତ ଆମେ ତାଙ୍କ ପାଖରୁ ମୁହଁରୁ ଶୁଣିବା। ତ ମୁଁ ଖାଲି ଜଷ୍ଟ ଟିକେ ଟିକେ କହୁଛି, ଯଦି କୌଣସି ଚାଷୀ ଭାଇଙ୍କର ଜାଗା ଅଛି, ସେ ଜାଗାରେ ପାଣି ପହଞ୍ଚୁନାହିଁ ବା ପଥର ଅଞ୍ଚଳ, ଗୋଡ଼ି ଅଞ୍ଚଳ ଅଛି, ଆରାମସେ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଭଲ ମଧ୍ୟ ସେଠି ପାଖାପାଖି ଆପଣଙ୍କୁ 3 ବର୍ଷ ୱେଟ୍ କରିବାକୁ ପଡ଼ିବ, 3 ବର୍ଷ ପରେ ଆପଣଙ୍କର ଭଲ ଇନକମ୍ ମଧ୍ୟ ସେଠି ଆରମ୍ଭ ହେଇଯିବ। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ପୂର୍ବରୁ ଦେଖିପାରୁଥିବେ ତାଙ୍କର ଯେଉଁ ଆମ୍ବ କେଉଁ ଭଳିଆ ସାଇଜ୍ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ମାନେ ଏଠି ଏଟା ଗୋଟେ ଭେରାଇଟି ଆମ୍ବ, ଆଉ ଇଏ ବି ଦେଖିପାରୁଥିବେ ଗୋଟେ ଭେରାଇଟି ଆମ୍ବ ଅଛି ପାଖାପାଖି। ଆଉ ସେପଟରୁ ଆପଣ ଗୋଲ ସାଇଜ୍ ବି ଆମ୍ବ ଆପଣ ଦେଖିପାରୁଥିବେ। ଆଉ କାଜୁ ଗଛ ବି ଆପଣ ଦେଖିପାରୁଥିବେ, ଆମ ପଛରେ ଲାଗିଛି କାଜୁ ଗଛ ବି ଆପଣ ଦେଖିପାରୁଥିବେ, କାଜୁ ଗଛ ବି ଲାଗିଛି, କାଜୁ ବି ଧରିଛି, ମୁଁ ଆପଣଙ୍କୁ ଖୋଲିକି ବି ମଧ୍ୟ ଦେଖେଇବି, ଦେଖିପାରୁଥିବେ। ଆଉ କାଜୁ ବି ଧରିଛି। ଆଉ ଏଇଟାକୁ ଭାଙ୍ଗି ଦେଇକି ଅଲରେଡ଼ି ପ୍ରୋସେସିଂ ପାଇଁ ଫ୍ୟାକ୍ଟ୍ରିକୁ ତାକୁ ଖରାରେ ଶୁଖେଇକି ଫ୍ୟାକ୍ଟ୍ରିକି ପଠାଉଛି, ଯେଉଁ କାଜୁର ଚୋପା ଛଡ଼ାଇବା ପାଇଁ। ଆଉ ଏଟାକୁ ଆପଣ ଗଲେ ବି ଚାହିଁଲେ ବି ଫ୍ରୁଟ୍ସ ହିସାବରେ ଖାଇ ବି ପାରିବେ,
ଛେଳିମାନଙ୍କୁ ଦିଆ ହେଇପାରିବ।
ଛେଳି ଗୋରୁମାନଙ୍କୁ ବି ସେ ବି ଖାଇପାରିବେ, ଭଲ ପ୍ରୋଟିନ୍ ମଧ୍ୟ ଆ ବି ରହିଛି। ତ ଆସନ୍ତୁ, ଯେଉଁ ଏଠିକାର ଯେଉଁ ଚାଷୀ ଭାଇ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କ ଫାର୍ମକୁ, ତ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା ଆଉ ପଚାରି ବୁଝିବା ସେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଉ ଏଥିରୁ କେତେ ବର୍ଷ ତାଙ୍କର ଏଇ ଯେଉଁ ବଗିଚା ବନେଇଛନ୍ତି, ଆମ୍ବ ବଗିଚା, ତ କେତେ ଟଙ୍କା ସେ ଇନକମ୍ କଲେ। ତ ଏବେ ଭାଇ ଆମ ପାଖରେ ଅଛନ୍ତି, ତ ଭାଇଙ୍କୁ ପଚାରି ବୁଝିବା ଏଠିକାର ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ସେ କହିବେ ଆଉ କେତେ ବର୍ଷ ହେଲା ଚାଷ କରୁଛନ୍ତି ସେ ତାଙ୍କ ମୁହଁରେ ଆମେ କିଛି ଶୁଣିବା। ତ ଭାଇ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK farming ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁକୁ ଦେବେ।
ମୋର ନାଁ ସୂର୍ଯ୍ୟକାନ୍ତ ପ୍ରଧାନ, ଗ୍ରାମ ଜାମଝର, ଡିଷ୍ଟ୍ରିକ୍ଟ କନ୍ଧମାଳ।
ଆଚ୍ଛା, ତ ଆପଣ ଏଇ ଯେ ଚାଷଟା ଆରମ୍ଭ କରିଥିଲେ, କେତେ ବର୍ଷ ଧରି ଆରମ୍ଭ କଲେଣି ଆଉ କେତେ ଲାଭବାନ ହେଇପାରୁଛନ୍ତି? ଯଦି କାହିଁକିନା ଆଗକୁ ଯେଉଁ ଚାଷୀ ଭାଇମାନଙ୍କ ଜାଗା ପଡ଼ିଆ ପକେଇଛନ୍ତି ବା କିଛି ପଥର ଅଞ୍ଚଳ ବା କିଛି ଖାଲ ଢିପ ଅଞ୍ଚଳ କରିପାରନ୍ତି, ତାଙ୍କ ପାଇଁ କରିଲେ କ'ଣ ଲାଭଦାୟକ ହେଇପାରିବ, ଟିକେ ଆପଣଙ୍କ ମୋର ଶୁଣିଲେ ଯଦି କୌଣସି ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କିଛି ପ୍ରେରଣା ମିଳିବ।
ଆଜ୍ଞା, ଏଟା ତ ନିଶ୍ଚୟ କେଉଁଠିକି ପାଣି ସୁବିଧା ନଥିବ ଆଜ୍ଞା, ଏଟା ଆମ୍ବ କାଜୁ କଲେ ଭଲ ହେବ।
ଆଚ୍ଛା
କାରଣ ଯେଉଁଠି ମାନେ ଗାଡ଼ିର କମ୍ୟୁନିକେସନ୍ ଟିକେ ଠିକ୍ ନାହିଁ, ଏଠି ଆମ୍ବ ବଦଳରେ କାଜୁ କଲେ ଟିକେ ଭଲ ଭଲ ଇଏ ରହିବ।
ଆଚ୍ଛା, ଲାଭ। ଆଚ୍ଛା
ହଁ, ଆମର ଏଠି ପ୍ରାୟ 12 ବର୍ଷ ପାଖାପାଖି ହେଲାଣି।
ଆଚ୍ଛା, ଟୋଟାଲି ବଗିଚାଟା 12 ବର୍ଷ ଆପଣଙ୍କର ହେଲାଣି।
ହଁ, ବଗିଚା 12 ବର୍ଷ ହେଲା।
ଆଚ୍ଛା, ଟୋଟାଲି କେତେ ଏକର ଜାଗା ଭିତରେ ଆପଣ କରିଛନ୍ତି?
ଏଟା ଗୋଟେ 10 ଏକର ହେବ ଆଜ୍ଞା।
ଆଚ୍ଛା, 10 ଏକର ଜାଗା ଭିତରେ କରିଛନ୍ତି।
ହଁ, 10 ଏକର ଜାଗାରେ କରିଛୁ।
10 ଏକର ଜାଗା ଭିତରେ ଆପଣ ଟୋଟାଲି କେତେ ଆମ୍ବ ଗଛ ଲଗେଇଛନ୍ତି?
ଏଠି 1760 ଲାଗିଛି। 60 ଗଛ ଆଜ୍ଞା।
1760 ଗଛ ଆମ୍ବ ଲଗେଇଛନ୍ତି। ଆଚ୍ଛା, ବର୍ଷକୁ ଆପଣଙ୍କର ପାଖାପାଖି କେତେ ଟଙ୍କାର ଆପଣ ବିକ୍ରି କରିପାରୁଛନ୍ତି?
ଏଠି ବର୍ଷକୁ 4ରୁ 5 ଲକ୍ଷ ହେଉଛି ଆଜ୍ଞା।
ଆଚ୍ଛା, 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମାନେ ଆମ୍ବ ବିକ୍ରି କରିପାରୁଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ଯେଉଁ ଆପଣ ଆମ୍ବକୁ ନେଇକି ଯାଉଛନ୍ତି, ମାନେ ମାର୍କେଟକୁ ଯାଆନ୍ତି ନା କୌଣସି ବେପାରୀ ବା ଯେଉଁ?
ନା, ବେପାରୀ ଆସିକି ଏଠି ମାନେ ନେଇକି ଯାଆନ୍ତି।
ଆଚ୍ଛା, ବେପାରୀମାନେ ଆସିକି ଆପଣ ପାଖକୁ ନେଇଯାନ୍ତି।
ଆଜ୍ଞା।
ସେ କଞ୍ଚା ବେଳୁ ନିଅନ୍ତି ନା ଏମିତି?
ନା, ଟିକେ ପାଚିଲା ପାକଳ ହେଇଥିବ।
ଆଚ୍ଛା, ପାକଳ ଅବସ୍ଥା ହେଇଥିବ, ସେ ଆସିକି ନେଇଯାଆନ୍ତି।
ହଁ, ଆଜ୍ଞା, ସେତେବେଳେ ନେଇଯିବେ।
ତ ଆପଣ ଆ ଭିତରେ ବି ଆମେ ଦେଖିଲୁ ଆପଣଙ୍କର ମିଶ୍ରଣ ଚାଷ, ହଳଦୀ ବି କରିଛନ୍ତି ଆଉ କାଜୁ ବି କିଛି ଲଗେଇଛନ୍ତି।
ଆଜ୍ଞା।
ତ କାଜୁ ପ୍ରାୟ ଆପଣଙ୍କର କେତେ ଲେଖା କିସ, ମାନେ କେତେ ଲଗେଇଛନ୍ତି ଗଛ?
କାଜୁ ଗୋଟେ 200ରୁ 200 ଲାଗିଛି ଆଜ୍ଞା।
ଆଚ୍ଛା, କାଜୁ ଗଛ ଟୋଟାଲ 200 ଗଛ ଲଗେଇଛନ୍ତି।
ଆଜ୍ଞା। ଏଇଠି ତ କମ୍ ଲଗେଇଛି, ଆଉ ଗୋଟେ ପିଣ୍ଡି ମୋର ଅଛି, ଏଠି ଗୋଟେ ଲଗେଇଛି।
ଆଚ୍ଛା ଆଚ୍ଛା
ଏଠି କମ୍ ଲାଗିଛି କାଜୁ, ଆମ୍ବ ଗଛ ବେଶୀ ଲାଗିଛି ଆଜ୍ଞା।
ଆଚ୍ଛା, ଆମ୍ବ ଗଛ ଆପଣ ବେଶୀ ଲଗେଇଛନ୍ତି।
ହଁ ଆଜ୍ଞା।
ଆପଣ କାହିଁକି ଚିନ୍ତାଧାରା ନେଲେ ଯେ ଜାଗାରେ ଆମ୍ବ ଗଛ ଲଗେଇକି ଚାଷ କରିବା ପାଇଁ? ଆଉ ତ ଅଲଗା କିଛି ଚାଷ କରିପାରିଥାନ୍ତେ, କ'ଣ ପାଇଁ ଲଗେଇଲେ କ'ଣ?
ହଁ, ଅଲଗା ଚାଷ କଲେ ଆଜ୍ଞା ଦେଖନ୍ତୁ, ସେଇଟା ସବୁ ପ୍ରତ୍ୟେକ ବର୍ଷ ମାନେ ପରିଶ୍ରମ କରିବାକୁ ପଡ଼ୁଛି।
ଆଚ୍ଛା
ଆଉ ଏଇଟା କଲେ ଗୋଟେ ବର୍ଷ ଲଗେଇଦେଲେ ଆଉ 2-3 ବର୍ଷ ବାଡ଼ ପାଇଁ ଟିକେ ଟେନସନ୍ ନେବେ।
ଆଚ୍ଛା,
ଯଦି ବାଡ଼ 2-3 ବର୍ଷ ଟେନସନ୍ ନେଇକି ଆପଣ କରିଦେଇ ପାରିବେ, ତାପରେ ଆମ୍ବର ଏତେ ଇଏ ନାହିଁ।
ହୁଁ ହୁଁ
ଏବେ ଦେଖନ୍ତୁ ଆମ୍ବ ଗଛ ଅଛି, ଆମେ ଗୋଟେ ମାନେ 2 ବର୍ଷ କି 3 ବର୍ଷ ପରିଶ୍ରମ କଲୁ, ଆଉ 12-13 ବର୍ଷ ଆରାମସେ ବସିକି ଖାଇଲୁ।
ହୁଁ ହୁଁ ହୁଁ
ଏଇଟା ଗୋଟେ ସୁବିଧା ହେଉଛି ଆଜ୍ଞା।
ଆଚ୍ଛା, ଗୋଟେ ଆପଣ ଯେ ଲଗେଇଥିଲେ ଟୋଟାଲି କେତେ ବର୍ଷ ପାଖରୁ ଆପଣ ପ୍ରଡକ୍ସନ୍ ଦେବା ଆରମ୍ଭ କଲା?
ଏଟା ତ ଆପଣଙ୍କର ଗୋଟେ ବର୍ଷ ପରେ ବି ତାର ବଉଳ ଆସିବ।
ଆଚ୍ଛା
କାରଣ ଗୋଟେ ବର୍ଷ ପରେ ଯଦି ଆମେ ବଉଳ ଛାଡ଼ିବା, ଗଛ ପୁଣି ଟିକେ ରୁଗିଣା ହେବ ବୋଲିକି କହୁଛନ୍ତି। ତେଣୁକରି ଆମେ ସେ ଯେଉଁ ବର୍ଷ ଲଗେଇଲୁ, ଆର ବର୍ଷ ତାର ବଉଳ ଆସିଥିଲା, ଚିଣ୍ଡେଇ ଦେଲୁ। ଚିଣ୍ଡେଇ ଦେଲା ପରେ 3 ବର୍ଷ ପରେ ସେ ବଉଳ ଛାଡ଼ିଦେଲୁ।
ଆଚ୍ଛା ଆଚ୍ଛା,
ସେଠୁ ଗୋଟେ ଗୋଟେ ଗଛରେ 1 କିଲୋ 2 କିଲୋ ଏମିତି ବି ଆସୁଥିଲା। ଆଉ ବର୍ତ୍ତମାନ ଏ ବର୍ଷ ଟିକେ ଅଧିକ ଅମଳ ହେବ ବୋଲିକି ଆମେ ଆଶା କରୁଛୁ ଆଜ୍ଞା।
ପ୍ରାୟତଃ ଆମେ ଦେଖିପାରୁଛେ ଆମ୍ବ ବହୁତ ଭଲ ମଧ୍ୟ ବି ଧରିଛି ଆଉ ପ୍ରଡକ୍ସନ୍ ମଧ୍ୟ ବହୁତ ଭଲ ହେବ। ତ ଦର୍ଶକ ବନ୍ଧୁ, ଭାଇଙ୍କ ପାଖରୁ ଆପଣ ତାଙ୍କ ମୁହଁରୁ ଶୁଣିପାରିଲେ ଯେ 10 ଏକର ଜାଗାରେ ସେ ପାଖାପାଖି 1370 ଗଛ ସେ ଲଗେଇଛନ୍ତି, ସରି, 1770 ଗଛ ସେ ଲଗେଇଛନ୍ତି।
1700।
ପାଖାପାଖି ତାଙ୍କର ଏଇଟା 12 ବର୍ଷ ହେଲା, 12 ବର୍ଷ ତାଙ୍କର ସମଥିଙ୍ଗ ତାଙ୍କର ମାନେ ଏଇ ଫିଲ୍ଡ ତାଙ୍କର ଅଲରେଡ଼ି ହେଇସାରିଛି।
ଆଜ୍ଞା।
ତା ସହିତ ବି ସେ କାଜୁ ଆଉ ଅଦା ଆଉ ଆପଣଙ୍କର ଖୁମାଳୁ ବି ସେ ଲଗାଉଛନ୍ତି, ମିଶ୍ରଣ ଚାଷ ହିସାବରେ କରୁଛନ୍ତି। ଯଦି କୌଣସି ଚାଷୀ ଭାଇ ତାଙ୍କର ନିଜର ଜାଗା ବି ପଡ଼ିଛି, ଏମିତିକା ପୋଜିସନ୍ ପଡ଼ିଛି ବା ପାଣିର ଅଭାବ ଅଛି ବା ଗୋଡ଼ି ଅଞ୍ଚଳ ବା ଯେଉଁ ଖାଲ ଢିପ ଅଞ୍ଚଳ ଯଦି ଚାଷ ହେଇପାରୁନି, ତ ଆପଣ ଚାହିଁଲେ ବି ଆମ୍ବ ବଗିଚା ବି କରିକି ଆପଣ ବର୍ଷକୁ ଭଲ ଇନକମ୍ ମଧ୍ୟ କରିପାରିବେ। ଅବଶ୍ୟ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ କି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ଟିକେ ରହିବ, କାହିଁକିନା ତାର ମେଣ୍ଟେନାନ୍ସ ଖର୍ଚ୍ଚ ରହିବ। କିନ୍ତୁ ଯେତେବେଳେ ଗଛଟି ହାଇଟ୍ ହେଇଯିବ, ତାପରେ ଯେତେବେଳେ ଆପଣଙ୍କର ଚାରିକଡ଼ ସେଠି ବନ୍ଦ ହେଇକି ରହିଲା, ଗୋରୁ ଗାଈ ଛେଳି ପଶିବାର ନାହିଁ, ଆରାମସେ 3 ବର୍ଷ ପରେ ଆପଣଙ୍କ କତିରୁ ପ୍ରଡକ୍ସନ୍ ଆପଣ ଆରମ୍ଭ ହେଲା, ଆପଣ ସେଇଠୁ କତିରୁ ଆପଣ ପାଖାପାଖି ବହୁତ କିଛି କମ୍ ମେଣ୍ଟେନାନ୍ସ କରି ଅଧିକା ପ୍ରଡକ୍ସନ୍ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଯଦି ଭାଇଙ୍କର ଫାର୍ମ ଦେଖିବା ପାଇଁ ଚାହୁଁଛନ୍ତି, ଭାଇଙ୍କର ଆଡ୍ରେସ୍ ଅଲରେଡ଼ି ସେ କହିଛନ୍ତି, ସେ ଭିଡ଼ିଓ ମାଧ୍ୟମରେ କହିଛନ୍ତି, ତ ସେଠି ଯାଇକି ମଧ୍ୟ ଆଉଥରେ ଭିଡ଼ିଓ ଦେଖିକି କନଫର୍ମ କରିକି ଆପଣଙ୍କ ଭାଇଙ୍କ ଫାର୍ମକୁ ଆସିକି ଦେଇପାରିବେ। ଆଉ ଯଦି ତାଙ୍କ କଣ୍ଟାକ୍ଟ ନମ୍ବର ବି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଥିବୁ, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରି ଯଦି ତାଙ୍କ ଫାର୍ମ ବୁଲିବା ପାଇଁ। ଆଉ ଯଦି କୌଣସି ଭାଇ ଆମ୍ବ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।